2 ବର୍ଷର କୋଭିଡ ପ୍ରତିବନ୍ଧକର ବ୍ୟବଧାନ ପରେ ବାହାରିନ ସରକାର 200 ବର୍ଷ ପୁରୁଣା ମନମା ଶ୍ରୀନାଥଜି ମନ୍ଦିରରେ ପ୍ରଭୁ ଜଗନ୍ନାଥ ରଥଯାତ୍ରାର କୌଣସି ପ୍ରତିବନ୍ଧକ ବିନା ସମ୍ପୂର୍ଣ୍ଣ ରୂପେ ପାଳନ କରିବାକୁ ଅନୁମତି ଦେଇଛନ୍ତି। ଡକ୍ଟର ଅରୁଣ କୁମାର ପ୍ରହରାଜ ଓ ତାଙ୍କ ସମାଜ ସଦସ୍ୟ ନେତୃତ୍ୱରେ ଇସ୍କନ ସାଗାୟା ମନ୍ଦିର ବାହାରିନଙ୍କ ସହଯୋଗରେ ବାହାରିନ ଓଡ଼ିଆ ସମାଜ ଏହି ଉତ୍ସବ ପାଳନ କରିବେ। ଓଡ଼ିଆ ଭକ୍ତମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ସ୍ୱାଗତ କରିବା ପାଇଁ ବହରାଇନ ଏକ ଜଗନ୍ନାଥ ସହସ୍ରନାମ ନାମ ସଂକୀର୍ତ୍ତନ ହୋଇଥିଲା। ଡକ୍ଟର ପ୍ରହରାଜ କହିଛନ୍ତି ଯେ ବହୁ ଉତ୍ସାହର ସହିତ ଆମେ ଚଳିତ ବର୍ଷ କୌଣସି ପ୍ରତିବନ୍ଧକ ବିନା ରଥଯାତ୍ରା ପାଳନ କରିବାକୁ ଯାଉଛୁ। ଆଶା କରୁଛୁ ପ୍ରାୟ 6000 ଭକ୍ତ ମନ୍ଦିର ପରିଦର୍ଶନ କରିବେ। ଏହି ଶୁଭ ଦିନରେ ବାହାରିନରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ ଏକ ସୁନ୍ଦର ଡିଭାଇନ୍ ଈଶ୍ୱରୀୟ ପରିବେଶ ସୃଷ୍ଟି ହେବ। ଓଡ଼ିଆ ସମାଜର ସମସ୍ତ ସଦସ୍ୟ ମଧ୍ୟ ଜୁଲାଇ 2022ରେ ପବିତ୍ର ରଥଯାତ୍ରା ଉତ୍ସବରେ ଅଂଶଗ୍ରହଣ କରିବାକୁ ବହୁତ ଉତ୍ସାହିତ ଥିଲେ।
ଆମେ ବାହାରିନବାସୀ ଯଦି ବି ଆମେ ପୁରୀ ଯାଇପାରୁନୁ ରଥଯାତ୍ରା ପାଳନ କରିବା ପାଇଁ, ହେଲେ ବି ଆମେ ଏଠି ରହିକି ବି ଏଠି ଯୋଉ ଶ୍ରୀନାଥଜି ମନ୍ଦିର ଅଛି, ସେଠି ଆମେ ଇସ୍କନ ଆନୁକୂଲ୍ୟ ସହିତ ଆମେ ରଥଯାତ୍ରା ପାଳନ କରିବାକୁ ଯାଉଛୁ। ଆଉ ସେଦିନ ଆମ ଶ୍ରୀନାଥ ମନ୍ଦିର ପୁରା ବଡ଼ଦାଣ୍ଡରେ ପରିଣତ ହେବାକୁ ଯାଉଛି। ଆଉ ଆମେ ଏତେ ଭାଗ୍ୟବାନ ଯେ ଆମେ ଏଠି ଥାଇକି ବି ଯାଉ ଜଗନ୍ନାଥଙ୍କର ସେବା କରିବାକୁ ମିଳିବ, ରଥ ଜଗନ୍ନାଥଙ୍କ ରଥରେ ଟାଣିବାକୁ ମୌକା ମିଳିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଏଠି ଯୋଗଦାନ ଦେବେ ଆଉ ଆମେ ଏଠି ରଥଯାତ୍ରା ପାଳନ କରିବୁ ବୋଲି ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଆନନ୍ଦ ଉତ୍ସାହର କଥା ଯେ ଆଜି 2 ବର୍ଷର କୋଭିଡ ପିରିୟଡ ପରେ ଆମେ ଇସ୍କନ ସହିତ କୋଲାବୋରେସନରେ ମନାମା ଶ୍ରୀନାଥଜି ଟେମ୍ପଲ, ଯୋଉଟା କି 200 ବର୍ଷ ପୁରୁଣା ଟେମ୍ପଲ ବାହାରିନରେ ଅବସ୍ଥିତ ରହିଛି, ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ କରିବାକୁ ଯାଉଛୁ। ସେଥିରେ 6000 ଭକ୍ତବୃନ୍ଦଙ୍କ ସମାଗମ ହେବାର ସମ୍ଭାବନା ଅଛି ଆଉ ପୁରା ବାତାବରଣ ଜଗନ୍ନାଥମୟ ହେବାକୁ ଯାଉଛି ବାହାରିନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ବହୁତ ଆନନ୍ଦ ଉଲ୍ଲାସରେ ସପରିବାର, ଭାଇ ବନ୍ଧୁ କୁଟୁମ୍ବଙ୍କୁ ନେଇ ବାହାରିନ ପ୍ରଦେଶରେ ରଥଯାତ୍ରା କରିବାକୁ ଯାଉଛୁ। ଇଏ କୌଣସି ଛୋଟିଆ ଯାତ୍ରା ନୁହେଁ, ଭକ୍ତ ଓ ଭଗବାନଙ୍କର ସଙ୍ଗମ ହେବାକୁ ଯାଉଛି। ଏ ଆସନ୍ତା ଶୁକ୍ରବାର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଓ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆସନ୍ତା ଶୁକ୍ରବାର ଜୁଲାଇ 1 ତାରିଖରେ ଆମେ ବେହେରିନବାସୀ ରଥଯାତ୍ରା ପାଳନ କରିବାକୁ ଯାଉଛୁ। ଆମେ ଆଶା କରୁଛୁ ବେହେରିନ ପୁରୀ ଜଗନ୍ନାଥ ଧାମରେ ପରିବର୍ତ୍ତିତ ହେବାକୁ ଯାଉଛି। ବହୁତ ସଂଖ୍ୟାରେ ଓଡ଼ିଶାବାସୀ ସହିତ ଭାରତବାସୀ ଏଥିରେ ଯୋଗଦାନ ଦେବାକୁ ଯାଉଛନ୍ତି। ଜୟ ଜଗନ୍ନାଥ।
ବାହାରିନ ଓଡ଼ିଆ ସମାଜର ଲେଡିଜ୍ ସଦସ୍ୟମାନେ ରଥଯାତ୍ରା ସମୟରେ ଶ୍ରୀନାଥଜି ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ପ୍ରଭୁ ଜଗନ୍ନାଥଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ମହିଳାମାନେ ରଥଯାତ୍ରା ଦିବସରେ ଅଭିନୟ କରିବାକୁ ଓଡ଼ିଶୀ ନୃତ୍ୟ ଅଭ୍ୟାସ କରୁଛନ୍ତି। ବାହାରିନ ଓଡ଼ିଆ ସମାଜ ଗତ 22 ବର୍ଷରୁ ଇସ୍କନର ସହଯୋଗରେ ରଥଯାତ୍ରା ପାଳନ କରିଆସୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କର ଲଗାତାର ଉଦ୍ୟମ ସହିତ ତାଙ୍କ ରୟାଲ ମହାରାଜା ବାହାରିନର ରାଜା ନିକଟରେ ସ୍ୱାମୀନାରାୟଣ ମନ୍ଦିରକୁ ଏକ ଜମି ବଣ୍ଟନ କରିଥିଲେ, ଯେଉଁଠାରେ ଖୁବ୍ ଶୀଘ୍ର ଏକ ମହାନ ସ୍ୱାମୀନାରାୟଣ ମନ୍ଦିର ନିର୍ମାଣ ହେବ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଠାରେ ପ୍ରତିଷ୍ଠା ହେବ। ସମଗ୍ର ବିଶ୍ୱରେ ଓଡ଼ିଆର ଏହା ଅତ୍ୟନ୍ତ ଗର୍ବର ବିଷୟ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଭବତୁ ମେ।